କହିଦିଏ, ସାଲିଆ ସାହିର ବିଭିନ୍ନ ପ୍ରକାରର ସମସ୍ୟା ରହିଛି। ସବୁଠୁ ବଡ଼ ସମସ୍ୟା ହେଉଛି ଆପଣଙ୍କ ପାଖରେ ପଟ୍ଟା ନାହିଁ। ଜମି ପଟ୍ଟା ଦରକାର। ସେମିତି କାଗଜ ଦେଲେ ହବ ନାହିଁ ଯୋଉ ରାଜ୍ୟ ସରକାର ଦଉଛନ୍ତି, ଭୁଅ ବୁଲଉଛନ୍ତି, ଧୋକାରେ ରଖୁଛନ୍ତି। ଆମକୁ ପଟ୍ଟା ଦରକାର, ଯୋଉଥିରେ ପ୍ଲଟ ନମ୍ବର, ଖାତା ନମ୍ବର ଲେଖା ହେଇଥିବ, ଯୋଉଥିରେ ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ କିମ୍ବା ତହସିଲଦାର ଭୁବନେଶ୍ୱରଙ୍କର ଦସ୍ତଖତ ଥିବ। ଆମକୁ ସେମିତି ROR ପଟ୍ଟା ଖତିଆନ ଦରକାର। ଏଇଟା ସବୁଠୁ ବଡ଼ କାମ ଆମେ ସାଲିଆ ସାହିରେ କରିବାକୁ ଯାଉଛୁ, କରିବୁ। ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଆମ ସରକାର ଆସିଲେ ଏଇଟା ଆମମାନଙ୍କର ସର୍ବୋଚ୍ଚ ପ୍ରାଥମିକତା ହବ। ଏଇ କଥା ମୁଁ ଆଦରଣୀୟ ସଭାପତି ମହୋଦୟଙ୍କ ସାମ୍ନାରେ ଉପସ୍ଥାପିତ ଆଜି କଲି ଯେ ଆମକୁ ସାଲିଆ ସାହି और ଅନ୍ୟ ବସ୍ତିର ଭାଇ ଭଉଣୀମାନଙ୍କ ପାଇଁ ପଟ୍ଟା ଯୋଗାଇବାକୁ ପଡ଼ିବ। ଆଉ 600 ସ୍କୋୟାର ଫୁଟର ପଟ୍ଟା, ଏତେ ଛୋଟ ଆପାର୍ଟମେଣ୍ଟରେ, ଫ୍ଲାଟରେ କେହି ରହିପାରିବେନି ଆଜ୍ଞା। 150 ସ୍କୋୟାର ଫୁଟର ଘରରେ କିଏ ରହିପାରିବ ମତେ କୁହନ୍ତୁ। ମୁଁ ଯାଇଛି, ମୁଁ ବହୁତ ସବୁ ଫ୍ଲାଟକୁ ଯାଇକି ଦେଖିଲି। ଭାଇ ଭଉଣୀମାନେ, ବସ୍ତିର ଭାଇ ଭଉଣୀମାନେ ନେଇକି ଯାଇଥିଲେ, ସେଠି ରହି ହବ ନାହିଁ। ଆମକୁ 600 ସ୍କୋୟାର ଫୁଟ ଜାଗା ଦରକାର, ଆରାମରେ ରହିବାର ଅଛି, ହାତରେ ପଟ୍ଟା ଦରକାର। ଆପଣଙ୍କ ସାଙ୍ଗରେ ଆମେ ଅଛୁ। ବହୁତ କିଛି ଆମକୁ ଆଗାମୀ ଦିନରେ କରିବାର ଅଛି। ଆପଣ ଭାରତୀୟ ଜନତା ପାର୍ଟିକୁ ଆସିଲେ ଆଉ ଇଏ ଦଳ ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ, 18 କୋଟି କର୍ମୀ ଅଛନ୍ତି। ଗତକାଲି ବି ବିଶ୍ୱାସ କରନ୍ତୁ, ରାତି 2ଟା ପର୍ଯ୍ୟନ୍ତ ମୁଁ ନିଜର କାର୍ଯ୍ୟାଳୟରେ ଥିଲି। ମୁଁ ଆଦରଣୀୟ ସଭାପତିଜୀକୁ ବି ଜଣାଇବାକୁ ଚାହିଁବି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କୋଣ ଅନୁକୋଣରୁ ଶହ ଶହ ସଂଖ୍ୟାରେ ଲୋକ କାଲି ମୋ ପାଖକୁ ଆସିଥିଲେ, ଆଜ୍ଞା, ଆମେ ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଚାହୁଁଛୁ, ଯେହେତୁ ଏଇଠି ଆଶା ଦିଶୁଛି, ପରିବର୍ତ୍ତନ ନିଶ୍ଚିତ ଭାବରେ ହବ, ଯେହେତୁ ଜନତା ଜନାର୍ଦ୍ଦନ ଚାହୁଁଛନ୍ତି ଏଥର ଓଡ଼ିଶା ରାଜ୍ୟରେ ପରିବର୍ତ୍ତନ। ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛି, ଆଶୀର୍ବାଦ କାମନା କରୁଛି। ଆଉ ଆପଣମାନଙ୍କ ଯୋଗୁଁ ମୁଁ ସାଲିଆ ସାହିର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ବ୍ୟକ୍ତିଗତ ଭାବରେ ଧନ୍ୟବାଦ ଦେବି। ଆପଣମାନଙ୍କ ଯୋଗୁଁ ଆଜି ମୁଁ ଲୋକସଭାରେ ଠିଆ ଅଛି। 2019ର ନିର୍ବାଚନ ସମୟରେ ଯେତେବେଳେ ମୁଁ ଚାକିରି ଛାଡ଼ିକି ଆସିଥିଲି, କିଛି ଜାଣିନଥିଲି, ସେତେବେଳେ ଆପଣମାନେ ସମସ୍ତେ ସାଲିଆ ସାହିର ବନ୍ଧୁଗଣ ଆସିଲେ, ମୋର ହାତ ଧରିଲେ, ନିଜର ହାତ ମୋର ମୁଣ୍ଡ ଉପରେ ରଖିଲେ ଆଉ ମତେ ଲୋକସଭା ପଠେଇଲେ। ମୁଁ ଆପଣ ସମସ୍ତଙ୍କ ପ୍ରତି ନିଜର ଆଭାର ପ୍ରକଟ କରୁଛି, ବହୁତ ବହୁତ ଧନ୍ୟବାଦ ଦଉଛି। ଆଗାମୀ ଦିନରେ ଆମେ ସମସ୍ତେ ବହୁତ କାମ କରିବା, ବହୁତ କିଛି କରିବାର ଅଛି, କିନ୍ତୁ ବର୍ତ୍ତମାନ ନିର୍ବାଚନ ଅଛି। ଏଇ ନିର୍ବାଚନ ଆସିଗଲାନି, ଏଟା ଗୋଟେ ଯୁଦ୍ଧ ଆଉ ଆମେ ସମସ୍ତେ ଭଲ ପ୍ରଦର୍ଶନ କରିବା। ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛି। ଧନ୍ୟବାଦ।